ଏଟା ଆମର ଅନିତା ନିଜେ ସବୁ ଜିନିଷ ରାନ୍ଧିଛନ୍ ଆଜକା ଦେଖ। ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଚାଲୁନ୍, ଆଜ୍ ଆଉ ଜଣେ କଳାକାରକେ ଭେଟମା। ସେ ତାଙ୍କର କୀର୍ତ୍ତନ ବାଜନା ଲାଗି ବୋଲିକରି ସାରା ଓଡ଼ିଶାରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍। ନାଁ ତାଙ୍କର ଅନିତା ସାହୁ, ଗାଁ ସାରମସିଲି। ସାରମସିଲି ଲେଡ଼ିସ୍ କୀର୍ତ୍ତନରେ ସେ ବାହାଗାନ ବହୁତ ସୁନ୍ଦର ବଜାସନ୍। ଆପଣମାନେ ଆଗରୁ ଆମର ଚ୍ୟାନେଲ୍ ମାଧ୍ୟମରେ ଦେଖିଥିବେ କେନ୍ତା ବଜେଇଥିଲେ। ତାଙ୍କର ଗାଁକେ ଯିବାର୍ ଲାଗି ହେଲେ ପଦମପୁରରୁ ଜଗଦଲପୁର ରାସ୍ତାରେ ଶୁକ୍ଲି ପାହାଡ଼ରୁ ଏ ଡେବ୍ରି ଆଡ଼କେ ଗଲେ ତାଙ୍କର ଗାଁ ପଡ଼୍ସି। ଆଜ୍ ତାଙ୍କର କେନ୍ତା ଚଲୁଛନ୍, କେନ୍ତା ରହୁଛନ୍, ପରିବାରରେ କିଏ କିଏ ଅଛନ୍, ସବୁ କିଛି ଆଲୋଚନା କର୍ମା, ମିଶମା ତାଙ୍କର ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେମା ଆଉ ଆସ୍ମା। ଆମେ ସାରମସିଲିକେ ପହଞ୍ଚି ଆସିଛୁ ଆଉ ଇହାଦେ ଆମେ ଅନିତା ଘର ନ ଅଛୁ। ତ କିଛି ସମୟ ବସିଦେଲା ପରେ ବର୍ଷାଟା ଆରମ୍ଭ ହେଇଗଲା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ବହୁତ ଜୋରରେ ବର୍ଷା ହେଉଛି। ତ ବାଟେ ଅଟକି ଦେଇଥିଲୁ, ଏବେ ଖାନା ପିନା କର୍ମା, ତାପରେ ଆଗକେ ଫେର୍ କଥାବାର୍ତ୍ତା ହେମା। ବର୍ତ୍ତମାନ ଆମର ଖାଇବାର ସମୟ। ଏଟା ଆମର ଅନିତା ନିଜେ ସବୁ ଜିନିଷ ରାନ୍ଧିଛନ୍। ଆଜକା ଦେଖମା ତାଙ୍କର ହାତର ରନ୍ଧାଟା କେନ୍ତା ରାନ୍ଧି ଜାନୁଛନ୍ ଯେ। ଆଉ ଆମର କୀର୍ତ୍ତନ ଟିମ୍ର ପ୍ରାୟ ସମସ୍ତେ ଆଜ୍ଞାମାନେ ଅଛନ୍, ବସିଛୁଁ, ମାନେ ଗୋଟେ ଗେଟ୍ ଟୁଗେଦର ଭଳିଆ ଲାଗୁଛେ। ଟେଷ୍ଟ ଟିକେ କର୍ମା। ଖାନା ପିନା ଖାଇସାରିଲା ପରେ ତାଙ୍କର ସାଙ୍ଗେ ଅନେକ ଆଲୋଚନା ଅଛେ। ତ ଆଶା କରୁଛେ ଭିଡ଼ିଓକେ ଆରମ୍ଭରୁ ଶେଷ ତକ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା। ଆଉ ଏତ୍କି ଭିତରେ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବେ, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ କରି ରଖିବେ। ତ ପହଲା ଖାଇଦଉ, ଖାଇସାରିଲେ ଆଚି ସାରିଲେ ବାକି କଥା ହେବା। ବହୁତ ଟେଷ୍ଟି ହେଇଛେ ଖାନା ପିନା। ଏଚ୍ ଆମେ ଆପଣମାନକେ ଦେଖାବାର୍କେ ଯାଉଛୁଁ ଗୋଟେ ବଣ ମଲ୍ଲିକେ, ଯିଏକି ବଣର ମଲ୍ଲି ଯେନ୍ତା ବନ ଭିତରେ ତାର କହରଟାକେ ସେ ପ୍ରକାଶ କରି କରି ଝରି କରି ମଉଲି ପଡ଼ୁଥିଲା, କିନ୍ତୁ ତାର କହରଟା କେନ୍ତା ଲୋକ୍ ଜାନି ନାଇଁ ପାରୁଥାଇ। ଠିକ୍ ସେନ୍ତା ଆମର୍ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ସାରମସିଲି ଗାଁରେ ସେନ୍ତା ଗୋଟେ ବଣ ମଲ୍ଲିଟେ ଅଛେ, ଯାହାର କହର କି ଦୁନିଆ ଜାନି ନାଇଁ ପାରବାର୍। ତ ଆସୁନ୍ ସେ କଳାକାରକେ ଆମେ ଟିକେ ଭେଟମା। ନା ଅନିତା ସାହୁ, ବୟସ 16 ବରଷ, କିନ୍ତୁ ତାଙ୍କର କୀର୍ତ୍ତନର ବାଜନାରେ ସେ ଦର୍ଶକମାନଙ୍କର ମନଟା ଘିନି ନେଇପାରିଛନ୍। ତ ଅନିତା, ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ପହଲା ପଚରାମା, କେନ୍ତା ଅଛ?
ଭଲ୍ ଅଛୁଁ।
ଆଚ୍ଛା, ପରିବାରରେ କିଏ କିଏ ଅଛନ୍?
ମୋର୍ ବାପା ଅଛେ, ମୋର୍ ମା ଅଛେ, ମୋର୍ ଦାଦାଟେ ଅଛେ ଆଉ ମୁଇଁ।
ଇ କୀର୍ତ୍ତନକେ ଆସବାର ପୂର୍ବରୁ କୀର୍ତ୍ତନରେ ଯେନ୍ ବଜାବାରଟା କେବେଠାରୁ ଆରମ୍ଭ କରିଥିଲ?
ଇଟା 2 ବର୍ଷ ହଉଛେ।
2 ବରଷ ହଉଛେ?
ହଁ।
ବିନା ଗୁରୁରେ ତ କିଛି ନି ହେଇପାରେ।
ନି ହେଇ।
ତ କୀର୍ତ୍ତନ ଆରମ୍ଭ କରବାର ପୂର୍ବରୁ, ବଜାବାର ପୂର୍ବରୁ କାହାକେ ଗୁରୁ କରିଥିଲ?
ମୋର୍ ବାପା।
ବାପା ଗୁରୁ?
ହଁ।
କାଣା କହିଲେ ଯେତେବେଲେ ପହଲା କୀର୍ତ୍ତନର ରୁଚିଟା ଦେଖିଲେ, ବାପା କାଣା କହିଥିଲେ?
ବାପା କହିଥିଲେ କି ତୁଇ ବଜାବୁ କହିଥିଲେ ଯେ ବଜଉଛେଁ।
ଆଚ୍ଛା, ପଢ଼ାପଢ଼ି କେତେ କେତେ ପଢ଼ୁଛ?
ଏସୁର 10।
ଏସୁର ମେଟ୍ରିକ?
ହଁ।
ହୁଁ। କେନ ପଢୁଛ?
କୁଦାରୀ ବାହାରା।
କୁଦାରୀ ବାହାରା।
ହୁଁ।
କୁଦାରୀ ବାହାରା ବୋଇଲେ କେନ୍ଟା, ଆମର ଛତିଶଗଡ଼ରେ?
ହଏ।
ହୁଁ। ଆଉ ପରିବାରରେ କୀର୍ତ୍ତନକେ ନେଇକରି ନିଜର ଯେନ୍ ନାଚେ ଆମେ ଯାଏସୁଁ ଯେନ୍, ଇତାର ସଉକକେ ନେଇକରି ପରିବାରରେ ଲୋକ କେନ୍ ପ୍ରକାର କହେସନ୍? ମା, ବାପା, ନିଜର ଭାଇ କେନ୍ ପ୍ରକାର ସହଯୋଗ କରୁଛନ୍?
ଏକଦମ ମସ୍ତ କରୁଛନ୍ ନ।
ସମସ୍ତେ ସହଯୋଗ କରୁଛନ୍?
ହଁ, ପୁରା ସବେ।
ଆଚ୍ଛା, ଯେତେବେଲେ ବାହାରର ଲୋକନୁ, ପରିବାରର ଲୋକ ହଉ, ଗାଁର ଲୋକ ହଉ, ଯେନ୍ ଶୁଣୁଛନ୍ ଯେ ଆମର୍ ଗାଁର ଗୋଟେ ଛୁଆଟେ ଏତେ ସୁନ୍ଦର ବଜଉଛେ ବାହାରେ, ଏତେ ସୁନ୍ଦର କୀର୍ତ୍ତନ କରୁଛେ ବୋଲିକିରି, ତ ସେତେବେଲେ କେନ୍ତା ଲାଗ୍ସି?
ଏକଦମ ଭଲ ଲାଗ୍ସି।
ଭଲ୍ ଲାଗ୍ସି?
ହଁ।
ହଁ। କାହାର କୀର୍ତ୍ତନକେ ଦେଖବାର୍ ଲାଗି ବେଶୀ ଭଲ୍ ଲାଗ୍ସି? କାହାର କୀର୍ତ୍ତନକେ ପସନ୍ଦ କରସ ଟିକେ?
ମୁଇଁ ହେ ତାମି ମୁଣ୍ଡା ପାର୍ଟି ସେ।
ହଁ, ଆଚ୍ଛା, ଘରେ କୀର୍ତ୍ତନ କଲାଟା ତ ପାଖେ, କିନ୍ତୁ ଘର ବି ପାଖେ।
ହଁ।
ଯେତେବେଲେ ଘରେ ଥିସ,
ହଁ।
ନିଜର ଯେନ୍ ବଡ଼ ଭାଇ ଅଛନ୍ କି ଭାଇ ସାନ ଭାଇ?
ଦାଦା।
ମାନେ ବଡ଼ ଭାଇ ଅଛନ୍?
ବଡ଼ ଭାଇ।
ବଡ଼ ଭାଇ ନାଇଁ କେଁ?
ହଁ।
ଦଦା।
ହଁ।
ବୋଇଲେ ସେ ଦଦା ସାଙ୍ଗେ କେନ୍ତା ମିଶାମିଶି କରସ ଘରେ?
ଝଗଡ଼ା ବି ହେସୁଁ, ହେନ୍ତା ଥିସୁଁ ବି।
ହୁଁ। ଆଚ୍ଛା, ମା କେନ୍ତା କରସନ୍?
ମା ବି ଭଲ୍, ଗାଲି ବି ହେସି, ଲେକିନ୍ ଭଲ୍ ବି ଲାଗ୍ସି।
ହୁଁ, ମାନେ ତାଙ୍କର ରନ୍ଧା ବଢ଼ାରେ ଟିକେ ସହଯୋଗ କରସ କି?
ହଁ। କରସି।
ହଁ। ଆଖଡ଼ାଟା ମାନେ କେତେ ସମୟରେ ହେସି, କେନ୍ତା ଟାଇମ୍ରେ ହେସି, ଆଉ କେନ୍ତା ଲାଗ୍ସି ଆଖଡ଼ା କଲା ବେଲକେ?
ଏକଦମ ଭଲ୍ ଲାଗ୍ସି ଆଖଡ଼ା କଲା ବେଲକେ।
ଆପଣମାନକେ ସାରମସିଲି କୀର୍ତ୍ତନ ପାର୍ଟି କେନ୍ତା ଆଖଡ଼ା କରସନ୍ ସେଟା ଟିକେ ଦେଖାମୁ। ଦେଖେଇ ସାରିଲା ପରେ ଫେର୍ କଥାଟାକେ ଆମେ ଆଗକେ ନେବା। ଚାଲୁ।
बोल भाई प्रेम से। ତୋର ଦୟା ହେଲେ ଯିବି ବୃନ୍ଦାବନ, ତୋର ଦର୍ଶନ ପାଇଁ।
ହେତା ନି ଯା, ହେନ୍ତା ଭଲ୍ ଟିକେ ଯିବାର, ଟିକେ ଲହରେଇ କରି। ତୋର ଦୟା ହେଲେ ଯିବି ବୃନ୍ଦାବନ, ତୋର ଦର୍ଶନ ପାଇଁ। ତୋର ଦୟା ହେଲେ ଯିବି ବୃନ୍ଦାବନ, ତୋର ଦର୍ଶନ ପାଇଁ। କୃପା ହେଲେ ତୋ ମନ୍ଦିରେ ବସି, ତୋ କୃପା ହେଲେ ତୋ ମନ୍ଦିରେ ବସି, ତୋର ସେବା କରୁଥିବି କହ୍ନେଇ, ତୋର ସେବା କରୁଥିବି। ତୋର ଦୟା ହେଲେ ଯିବି ବୃନ୍ଦାବନ, ତୋର ଦର୍ଶନ ପାଇଁ। ତୋର ଦୟା ହେଲେ ଯିବି ବୃନ୍ଦାବନ, ତୋର ଦର୍ଶନ ପାଇଁ। ବାଦ୍ୟ ଟିକେ ଟାପା ହେବାର କଥା। ତୋ ମୁହଁକୁ ଚାହୁଁଥିବି ମୋ ଦିନ ରାତି, ତୋ ମୁହଁକୁ ଚାହୁଁଥିବି ମୋ ଦିନ ରାତି। ଧନ୍ୟ ମୋର ଏ ଜୀବନ ପାଇବ ମୁକ୍ତି। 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 କୃପା ହେଲେ ତୋ ମନ୍ଦିରେ ବସି। ଧୀରେ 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 ବଜାଇବ।
ତୋ ମନ୍ଦିରେ ବସି।
ତୋର ସେବା କରୁଥିବି କହ୍ନେଇ, ତୋର ସେବା କରୁଥିବି। ତୋର ଦୟା ହେଲେ ବୃନ୍ଦାବନ, ତୋର ଦର୍ଶନ।
ମଧୁ ମଧୁ ବଂଶୀ ବାଜେ ଗୋପ ବୃନ୍ଦାବନ। ରାଧା କୁଞ୍ଜେ ଶ୍ୟାମ କୁଞ୍ଜେ ଗିରି ଗୋବର୍ଦ୍ଧନ, ମଧୁର ମଧୁର ବଂଶୀ ବାଜେ ଗୋପ ବୃନ୍ଦାବନ। ଆରେ ମଞ୍ଜାରେ ମନ ବୃନ୍ଦାବନ କେ, ବୃନ୍ଦାବନ ଗଲେ ସିନା ପାଇବୁ କାହ୍ନାକେ। ଆରେ ମଞ୍ଜାରେ ବୃନ୍ଦାବନ କେ, ବୃନ୍ଦାବନ ଗଲେ ସିନା ପାଇବୁ କାହ୍ନାକେ। ଆରେ ମଞ୍ଜାରେ ମନ ବୃନ୍ଦାବନ କେ, ବୃନ୍ଦାବନ ଗଲେ ସିନା ପାଇବୁ କାହ୍ନାକେ। ଆରେ ମଞ୍ଜାରେ ମନ ବୃନ୍ଦାବନ କେ, ବୃନ୍ଦାବନ ଗଲେ ସିନା। ଆରେ ମଞ୍ଜାରେ ମନ ବୃନ୍ଦାବନ କେ, ବୃନ୍ଦାବନ ଗଲେ ସିନା ପାଇବୁ କାହ୍ନାକେ। ଆରେ ମଞ୍ଜାରେ ମନ ବୃନ୍ଦାବନ କେ, ବୃନ୍ଦାବନ ଗଲେ ସିନା ପାଇବୁ କାହ୍ନାକେ। ଆରେ ମଞ୍ଜାରେ ମନ ବୃନ୍ଦାବନ କେ, ବୃନ୍ଦାବନ ଗଲେ ସିନା ପାଇବୁ କାହ୍ନାକେ। ଆରେ ମଞ୍ଜାରେ ମନ ବୃନ୍ଦାବନ କେ, ବୃନ୍ଦାବନ ଗଲେ।
ଆପଣମାନେ ଆଖଡ଼ା ଦେଖୁଥିଲେ, ଆଶା କରୁଛେଁ ତାଙ୍କର ଆଖଡ଼ାଟା ବି ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛେ, ଏ ଭିଡ଼ିଓକେ ଟିକେ ଲାଇକ୍ କରବାର୍କେ ନାଇଁ ଭୁଲବେ। ତ ଅନିତା, ଯେତେବେଲେ ଆମେ ଗୋଟେ ଗାଁକେ ନାଚି ଯାଏସୁଁ, ସେ ଗାଁର ଲୋକ୍ କେନ୍ ପ୍ରକାର ବ୍ୟବହାରଟା ଦେସନ୍, କାଣା ସୁବିଧା ଆଉ କାଣା ଅସୁବିଧା ରହେସି ଗାଁ ମାନକେ?
ବହୁତ ଜାଗାରେ ଭଲ୍ ବି ଲାଗିଛେ ଆଉ ବହୁତ ଜାଗାରେ ଭଲ୍ ନି ଲାଗେ ବି।
ହୁଁ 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 ଆମର ଦର୍ଶକମାନେ, ଯେନ୍ମାନେ ଭକ୍ତମାନେ, ଯେନ୍ମାନେ କୀର୍ତ୍ତନ ଦେଖୁଛନ୍, ସେମାନେ ତମର କୀର୍ତ୍ତନକେ କେତେ ଗ୍ରହଣ କରୁଛନ୍?
ବହୁତ ଗ୍ରହଣ ବି କରୁଛନ୍ ଆଉ ବହୁତ ନି କରବାର୍ ବି।
ହୁଁ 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 ଆଚ୍ଛା, ଆମର ଦର୍ଶକମାନଙ୍କୁ କାଣା କହିବାର୍କେ ଚାହିଁବ?
ଆମର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ଆମର୍ ଭିଡ଼ିଓକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଅର୍
ସେୟାର କରିବେ।
ସେୟାର କରନ୍ତୁ।
ମାନେ ଆପଣମାନେ ଭାବୁନ୍, ମାନେ ଯେନ୍ମାନେ ବି ମୁଇଁ ମାନେ ଜାନିପାରୁଛେଁ ଯେ ଆପଣ ଯେତ୍କି ବି ଦର୍ଶକ ଆମର ଭିଡ଼ିଓ ଦେଖୁଛନ୍, ଅନିତାର ଚେହେରାକେ ଦେଖିକିରି, ଅନିତାର କଳାକେ ଦେଖିକିରି ଭାବି ପାରୁଥିବେ ଯେ ଗୋଟେ ବଡ଼ କଳାକାରଟେ ହେଲେ ଯାଇକିରି, ମାନେ ଟିକେ ବୟସ ବେଶୀ ହେଲେ ଯାଇକିରି ଏତ୍କିରିଆ କଳା ରହେସି ଆଉ ଏନ୍ତା ବଜେଇ ହେସି। କିନ୍ତୁ ସେଟା ସମ୍ପୂର୍ଣ୍ଣ ଭୁଲ କଥା ଯେନ୍ଟା ଆପଣମାନେ ଭାବୁଛନ୍। ବୟସ ତାଙ୍କର୍ 16 ବର୍ଷ ହିଁ ହଉଛେ, ଆଉ ମାତ୍ର 2 ବରଷ ହେଲା ବାପାଙ୍କର୍ କଥାରେ ସେ କୀର୍ତ୍ତନକେ ଆସିଛନ୍ ଆଉ କୀର୍ତ୍ତନରେ ବଜାବାରଟା ଆରମ୍ଭ କରିଛନ୍। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ନିହାତି ଭାବେ ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗିଛେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ, ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କଲାବେଲେ ନୋଟିଫିକେସନ୍ର ଘଣ୍ଟିଟା ବଜେଇଦେବେ। ଯେତେବେଲେ ବି ଆମେ ଏନ୍ତା ନୂଆ ନୂଆ କଳାକାର, ନୂଆ ନୂଆ ଗାଁ, ଗାଁର ଇତିହାସ ମାନେ ଆମର୍ କଲଚର୍ ମାନେ ଦେଖାମୁ, ଆପଣମାନଙ୍କ ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ଆଉ ଇ ଭିଡ଼ିଓଟାକେ ଶେଷ କରବାର୍ ପୂର୍ବରୁ ମୁଇଁ ଅନୁରୋଧ କରମି ଆମର୍ ଅନିତା ଭଉଣୀକେ ଯେ ତାକର୍ କଳା ଦେଖିକିରି ମୋର୍ ମନ୍ ବି ଟୁକଟୁକେଇ ଯାଉଛେ ଯେ ମୁଇଁ ଗୀତ ପଦେ ଗାଏମି, ଦୁହା ପଦେ ଗାଏମି ଆଉ ଆମର୍ ଦର୍ଶକମାନକେ ଟିକେ ବଜେଇ କରି ଦେଖାବ।
ହଁ।
ଆପଣମାନେ ରେଡ଼ି ତ? ଚାଲୁନ୍, ଏବେ ଗୋଟେ ଭଜନଟେ ଗାଏମା ଆଉ ଆମର୍ ଅନିତାଟା କେନ୍ତା ବଜଉଛି ଆପଣମାନେ ଦେଖିବେ। बोल भाई प्रेम से, बोल भाई प्रेम से। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ,
ବୋଲ ବୋଲ।
କେଡ଼େ
କେଡ଼େ ମଧୁର ତୁମ
ନାମ
ରସ,
କେଡ଼େ
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ନାମ କେଡ଼େ
ଜୁହାର, ଜୟ ମା ସମଲେଇ।